କାହାଣୀ ଏକ ଅଭାବର ଘଟଣା, ଦାରିଦ୍ର୍ୟତାର। ହଠାତ୍ ମାଡ଼ି ଆସିଥିଲା ମହାମାରୀ। ଶହ ଶହ ଧନଶାଳୀ, କରୋଡ଼ପତି, ଦୁଃଖୀ ଦରିଦ୍ର ପଡ଼ିଗଲେ ବଳି। ସେ ଭିତରେ ମଧ୍ୟ ବଳି ପଡ଼ିଯାଇଥିଲା ହଜାର ହଜାର ଅଟୋ ଡ୍ରାଇଭରଙ୍କ ଘର, ପରିବାର, ପିଲାଛୁଆ। ସତେ ଯେମିତି ମହାଯୁଦ୍ଧ ଚାଲିଛି ଦେଶର ଅରବପତି ଏବଂ ମହାମାରୀ ସହ। ହତବାକ ଅବାକ ହୋଇ ଚାହିଁ ରହିଯାଇଛି ଗରିବ ଦୁଃଖୀ ଅଟୋ ଚାଳକ। ଘରେ ତାର ବୁଢ଼ା ବାପା, ରୋଗିଣା ମା, ଖଟ ବିଛଣାରୁ ଅଣ୍ଟା ଉଠୁନି। ଘରେ ମୋର ଅଲି ଅଳି ତିନୋଟି ଛୁଆ। ମହାଜନ ମନା କରି ସାରିଲାଣି, ଆଉ ସଉଦା ଦବନି। ଦିନ ଥିଲା ସ୍ମାର୍ଟ ସିଟି ନାମକ ଏକ ସରକାରୀ ଟ୍ରଷ୍ଟ ଗ୍ରୁପରେ ଅଣ୍ଟା ଭିଡ଼ି ସର୍ବସାଧାରଣ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରୁଥିଲା। ବା ନବୀନ, ବା ନବୀନ କହି ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ ସହାୟ ହେଉଥିଲା। କିନ୍ତୁ ଆଜି ହେ ନବୀନ, ହେ ନବୀନ କହି ତା ପରିବାର ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। ତଥାପି କ'ଣ ଆମ ନବୀନ ବାବୁ ସହି ରହିଛନ୍ତି? ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, କୁହାଯାଏ କୁଆଡ଼େ ଆପଣ ଜଗା କାଳିଆର ଦ୍ୱିତୀୟ ଅବତାର। କ'ଣ ଆପଣଙ୍କୁ ମୋ ଦୁଃଖ ହେଲା କି ଅଦୃଶ୍ୟ? ଅଗୋଚର ହେଲା କି ମୋ ସାହାଯ୍ୟ ଗୁଣର ଗାରିମା? ଖରା, ଶୀତ, ବର୍ଷା ଏକ କରି ଆପଣଙ୍କର ଜନତାଙ୍କ ସେବା କରିଆସିଛି। ତଥାପି ମୁଁ ସେ ଅଟୋ ଡ୍ରାଇଭର ଆଜି ବି ଅପେକ୍ଷାରେ ଅଛି ଆପଣଙ୍କ ହାତ ଟେକା ସାହାଯ୍ୟକୁ। ହଁ, ମୁଁ ଜଣେ ଅଟୋ ଡ୍ରାଇଭର। ହଁ, ମୁଁ ଜଣେ ଅଟୋ ଡ୍ରାଇଭର। ବନ୍ଦେ ମାତରମ୍। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନବୀନ।